ପଞ୍ଚାନନ ଚୌଧୁରୀଙ୍କ ନିସ୍ୱାର୍ଥପର ସଙ୍ଗୀତ ଶିକ୍ଷା ପ୍ରଦାନ। ଦକ୍ଷିଣ ଓଡ଼ିଶା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ବହୁ ପ୍ରତିଭାବାନ ଯୁବକ ଯୁବତୀ ଦିନକୁ ଦିନ ସେମାନଙ୍କର ପ୍ରତିଭା ସାରା ଓଡ଼ିଶାରେ ନିଜ ପରିଚୟ ଦେବା ପାଇଁ ଆତୁର ହେଉଛନ୍ତି। ହେଲେ କପାଳ ଲିଖନ କେ କରିବ ଆନ ଭଳି ବଣ ମଲ୍ଲିଗୁଡ଼ିକ ବଣରେ ହିଁ ମଉଳି ଯାଉଛନ୍ତି। କେତେବେଳେ ଅର୍ଥ ସାଜିଛି ବାଧକ ତ କେତେବେଳେ ନିଜ ପରିଚୟକୁ ପଥଭ୍ରଷ୍ଟ ଶିକାର ହୋଇଛନ୍ତି ଅଞ୍ଚଳର ପ୍ରତିଭାବାନ ଯୁବକ ଯୁବତୀ। ଏଭଳି ଯୁବକ ଯୁବତୀମାନଙ୍କ ପାଇଁ ଜଣେ ସାଧାରଣରୁ ଅସାଧାରଣ ଅନ୍ଧର ଲଉଡ଼ି ଭଳି ବିଦ୍ୟମାନ ହୋଇଛନ୍ତି ଗୁଣପୁରର ଜଣେ ପ୍ରତିଭା ପ୍ରେମୀ, ନିସ୍ୱାର୍ଥପର ସମାଜସେବାରେ ନିଜକୁ ଉତ୍ସର୍ଗ କରୁଥିବା ବ୍ୟକ୍ତି, ଯାହାଙ୍କ ନାଁ ପଞ୍ଚାନନ ଚୌଧୁରୀ। ଗୁଣପୁର ଜନ୍ମଗ୍ରହଣ କରିଛନ୍ତି ଏହି ମହାନ ବ୍ୟକ୍ତି। ତାଙ୍କ ଧର୍ମପତ୍ନୀ ଅନିତା ସାହୁ ଜଣେ ବାଲିକା ମହାବିଦ୍ୟାଳୟର ଲେଡି ମେଟ୍ରନ୍ ଭାବେ କାର୍ଯ୍ୟ କରିଥିବା ବେଳେ ମିଷ୍ଟର ଚୌଧୁରୀ ଜଣେ ଛୋଟ ଛୋଟ ଠିକା କାର୍ଯ୍ୟ କରୁଥିଲେ। ନିୟତିର ନିର୍ଦ୍ଦେଶନା ବାଳିକା ବିଦ୍ୟାଳୟରେ ଜଣେ ଝିଅର ଅନନ୍ୟ ପ୍ରତିଭା ବିଳାସିନୀ ଶବର ବୋଲି ଜଣେ ଆଦିବାସୀ ଝିଅକୁ ଦେଖିଥିଲେ ଅନିତା ସାହୁ ଏବଂ ତାଙ୍କ ମନରେ ସେହି ପ୍ରତିଭାକୁ ପ୍ରସ୍ଫୁଟିତ କରିବାର ପାଇଁ ମନସ୍ଥ କରିଥିଲେ ଅନିତା। ସ୍ୱାମୀ ସ୍ତ୍ରୀ ଏହି ପ୍ରତିଭାବାନ ଝିଅର ଆଶାଟିକୁ ଆଗକୁ ବଢ଼ିବାରେ ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କଲେ। ଶେଷରେ ଝିଅଟିକୁ ସାରା ଓଡ଼ିଶାରେ ଲୋକଲୋଚନକୁ ଆଣିଥିଲେ। କଥାଟି ଏତିକିରେ ସମାପ୍ତ ହୋଇନଥିଲା। ଉଭୟ ସ୍ୱାମୀ ଓ ସ୍ତ୍ରୀ ମିଶି ଅଞ୍ଚଳର ଏଭଳି ପ୍ରତିଭାମାନଙ୍କୁ ମନସ୍ଥ କଲେ। ଗୋଟେ କଳା ଓ ସଙ୍ଗୀତ ମହାବିଦ୍ୟାଳୟ କରି ସେଥିରେ ଗରିବ ଓ ନିଃସହାୟ ପ୍ରତିଭାମାନଙ୍କୁ କିଛି ସାହାଯ୍ୟ କଲେ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ି ଉଠିବା ପାଇଁ। ବର୍ତ୍ତମାନ ମି ଚୌଧୁରୀ ଓ ତାଙ୍କ ସ୍ତ୍ରୀ ମିଳିତ ଉଦ୍ୟମରେ ଗୁଣପୁର ନୀଳାଦ୍ରି ବିହାର ତୃତୀୟ ଗଳିରେ 30/9/2020ରେ ପ୍ରତିଷ୍ଠା କଲେ ସଙ୍ଗୀତ ଓ କଳା ମହାବିଦ୍ୟାଳୟ। ବର୍ତ୍ତମାନ ସେଇଠି 39 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ମହାବିଦ୍ୟାଳୟ ରାଜ୍ୟ ସରକାରଙ୍କ ସ୍ଥିରୀକୃତ ହୋଇସାରିଥିବା ବେଳେ ଦକ୍ଷିଣାଞ୍ଚଳ କଳା ଓ ସଙ୍ଗୀତ ପ୍ରତିଭାଙ୍କ ପାଇଁ ଅନେକ ଉଚ୍ଚ ଆଶା ରଖିଛନ୍ତି ମି ଚୌଧୁରୀ ଓ ତାଙ୍କ ସହଧର୍ମିଣୀ। ଚୌଧୁରୀ ପରିବାର ଏଭଳି ଜନକଲ୍ୟାଣ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ଦେବେ ଆଉ ଯେଉଁ ଅନୁଷ୍ଠାନ ଚାଲିଛି ସେ ବିଷୟରେ କିଛି କହିବେ।
ମୋ ନାଁ ପଞ୍ଚାନନ ଚୌଧୁରୀ, କଲେଜର ଚେୟାରମ୍ୟାନ୍ ଅଛି। ଆଉ 2020 ସେପ୍ଟେମ୍ବର 30, ଅକ୍ଟୋବର 30ରେ କଲେଜଟା ଆରମ୍ଭ ହେଇଥିଲା। ବର୍ତ୍ତମାନ ଆମର ପ୍ରାୟ 30 ଖଣ୍ଡେ ପିଲା ଜଏନ୍ ହେଇଛନ୍ତି। ତାଙ୍କର କିଛି ପିଲା ଲୋକ 16, 15 16ଟା ଖଣ୍ଡେ ରେଗୁଲାର କ୍ଲାସ୍ କରୁଛନ୍ତି।
ଆଦିବାସୀ ନା ଜେନେରାଲ ପିଲା ସାର୍?
ନାଇଁ, ଆମର ଆଦିବାସୀ ଆଉ ଜେନେରାଲ ସେମିତି କିଛି ନାହିଁ, ସବୁ ପିଲା ଏଠି ଜଏନ୍ ହେଇପାରିବେ। +2 ପରେ ଜଣେ ଯେକୌଣସି ପିଲାଙ୍କର ଟ୍ୟାଲେଣ୍ଟ ଅଛି ବୋଇଲେ ସେ ଗରିବ ହଉ, ଧନୀ ହଉ, ସେମିତି କୌଣସି
ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆପଣ ଯେଉଁ ଅନୁଷ୍ଠାନକୁ ଏଠିକି ଆସିଛନ୍ତି, ଆପଣଙ୍କୁ ଆପଣଙ୍କ ଫିଲିଙ୍ଗସ୍ ଟିକେ କହିବେ।
ନମସ୍କାର, ମୁଁ ବିରାଜିନୀ ଶବର, ଗ୍ରାମ ଆମ୍ବାବାଡ଼ି, ବ୍ଲକ ଗୁଣପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ମୁଁ ଛୋଟବେଳରୁ ହିଁ ଗୀତ ଗାଇବାକୁ ବହୁତ ଭଲ ପାଏ ଏବଂ ସମସ୍ତ ସ୍କୁଲ କଲେଜ କମ୍ପିଟିସନ୍ ବି ଭାଗ ନେଇଥାଏ। ସ୍କୁଲରେ ପଢ଼ିଲା ବେଳେ ମୋ ମେଟ୍ରନ୍ ଦିଦି ଆଉ ମୋ ମାଉସୀ ତାଙ୍କ ପ୍ରେରଣା ଅନୁଯାୟୀ ଅଧିକ ଗୀତ ଗାଇବାକୁ ପସନ୍ଦ କଲି ଏବଂ ମେଟ୍ରନ୍ ଦିଦି ଶ୍ରୀମତୀ ଅନିତା ସାହୁ, ତାଙ୍କ ହଜବେଣ୍ଡ ଶ୍ରୀଯୁକ୍ତ ପଞ୍ଚାନନ ଚୌଧୁରୀ ସାର୍ ଯେତେବେଳେ ଏଇ କଲେଜଟା ଖୋଲିଲେ, ଅମୂଲ୍ୟ ଭାରତ ସଙ୍ଗୀତ କଳା ପରିଷଦ ମହାବିଦ୍ୟାଳୟ ଗୁଣପୁର, ସେଠାରେ ମୋତେ ଆଡ଼ମିସନ୍ କଲେ ଏବଂ ମୁଁ ଜାଣିନଥିଲି କି ସଙ୍ଗୀତ ମହାବିଦ୍ୟାଳୟ।
ସାର୍, ଆପଣ ପରିଚୟ ଦେବେ, କେଉଁ ବିଭାଗରେ ଆପଣ ଶିକ୍ଷାଦାନ କରୁଛନ୍ତି ଆଉ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କେମିତି ହେବ, ଆଗକୁ କିପରି ଯାଇପାରିବେ, ସେ ବିଷୟରେ କିଛି ମତାମତ ଦେବେ।
ମୋର ନାଁ ସୁଖଦେବ ପଟାୟତ। ମୁଁ ABSKP କଲେଜରେ ଲେକ୍ଚର ଅଛି। ଡିପାର୍ଟମେଣ୍ଟ ମୋର ରହୁଛି ଆପ୍ଲାଏଡ଼ ଆର୍ଟ ଆଣ୍ଡ ଡିଜାଇନ୍। ଆଉ ମୁଁ MPhil complete କରିଛି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର, ଭୁବନେଶ୍ୱରରୁ। ତ ପିଲାମାନେ ବର୍ତ୍ତମାନ ତ ପ୍ରାଇମେରୀ ଷ୍ଟେଜ୍ରେ ଅଛନ୍ତି, ତ ତାଙ୍କୁ ଧୀରେ ଧୀରେ ତାଙ୍କର ଇମ୍ପ୍ରୁଭ୍ ହେଉଛି। ଆଉ ମୁଁ ଚେଷ୍ଟା କରିବି ଆମର ଡିଗ୍ରୀ କୋର୍ସରେ ଯେତିକି ବି ରହୁଛି ତାଙ୍କର ସିଲାବସ୍, ମୁଁ ତାଙ୍କ ସିଲାବସ୍ ଫୁଲଫିଲ୍ କଲା ପରେ ଏକ୍ସଟ୍ରା ବି ଶିଖେଇବି, PG MPhilର ବି କାମ ଶିଖେଇବି, ସେଇଟା ମୋର ଆଶା ରହୁଛି। ଆଉ ପିଲାମାନଙ୍କର ଇଣ୍ଟରେଷ୍ଟ ଯେମିତି ଅଛି, ସେମାନେ ବି MPhil ଲେବୁଲ୍ର କାମ କରିକି ଏଇଠୁ ହିଁ ପାସ୍ ଆଉଟ୍ ହେଇକି ଯିବେ।
ଆଗକୁ କ'ଣ ଭାବୁଛନ୍ତି, ପିଲାମାନେ ଏ ଅନୁଷ୍ଠାନର ନାଁ ରଖିପାରିବେ?
ହଁ, କାରଣ ପିଲାମାନଙ୍କର ବର୍ତ୍ତମାନର ଇଚ୍ଛା ଶକ୍ତି ଯେମିତି ଅଛି, ସେମାନେ ଆଗକୁ ନାଁ କରିବେ ଓ ଭଲ ଭଲ ପୋଷ୍ଟରେ ବି ରହିବେ ବୋଲି ଆଶା କରୁଛି।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କର ପରିଚୟ ଦେବେ, କେଉଁ ବିଭାଗରେ ଆପଣ ଶିକ୍ଷା ଦେଉଛନ୍ତି, ଦାନ କରୁଛନ୍ତି ଏବଂ ପିଲାମାନଙ୍କର ଅଭିଜ୍ଞତା କେମିତି ଅଛି, କ'ଣ ହେବେ, ସେ ବିଷୟରେ କିଛି କହିବେ।
ମୋ ନାଁ ଦୀପାଞ୍ଜଳି ଜେନା। ମୁଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବିଭାଗରେ ଜବ୍ କରୁଛି। ମୁଁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛି। ଆଉ ପିଲାମାନେ ତ ବହୁତ ଭଲ ଗାଉଛନ୍ତି। ଆଉ ଏଇ ଗାଇବାକୁ ନେଇକି ସେ ରାଜ୍ୟ ବାହାରେ ବି ତାଙ୍କର କଳାକୁ ପ୍ରକାଶିତ କରିପାରିବେ ଆଉ ବହୁତ ଆଗକୁ ବି ଯାଇପାରିବେ ଏ ଲାଇନରେ।
ଏଯାଏଁ କେତେ ଷ୍ଟ୍ରେନ୍ଥ ଅଛି ମ୍ୟାଡ଼ାମ୍?
15 ପାଖାପାଖି ଅଛନ୍ତି ପିଲା। ଆଉ ବହୁତ ଭଲ।
ପିଲାମାନଙ୍କ ଭବିଷ୍ୟତ ଆପଣ ଦେଖିପାରୁଛନ୍ତି?
ଆଜ୍ଞା, ବହୁତ ଭଲ ଗାଉଛନ୍ତି ଆଉ ପିଲାମାନଙ୍କର ବହୁତ ଇଚ୍ଛା ଶକ୍ତି ଅଛି ଆଗକୁ ଯିବାରେ।
ଆଗକୁ ଯାଇପାରିବେ?
ଆଜ୍ଞା।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଦେବେ, କେଉଁ ଅନୁଷ୍ଠାନରେ ଆପଣ କାର୍ଯ୍ୟରତ ଆଉ କେଉଁ ଶିକ୍ଷା ଦାନ କରୁଛନ୍ତି, ସେ ବିଷୟରେ କିଛି ମତାମତ ଦେବେ।
ଆଜ୍ଞା, ମୋ ନାଁ ଚନ୍ଦ୍ରକାନ୍ତ ନାୟକ। ମୁଁ ABSKB College of Visual and Performing ଆର୍ଟରେ ଲେକ୍ଚର ଅଛି BVA ଡିପାର୍ଟମେଣ୍ଟରେ। ମୁଁ ପେଣ୍ଟିଂ ଡିପାର୍ଟମେଣ୍ଟରେ ପିଲାମାନଙ୍କୁ ଶିଖାଉଛି। ମୋର MPhil complete ହେଇଛି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର, ଭୁବନେଶ୍ୱରରୁ। ପିଲାମାନେ ପ୍ରାୟତଃ ଏଠି 15 ଜଣ ପାଖାପାଖି ଅଛନ୍ତି BVA ଡିପାର୍ଟମେଣ୍ଟରେ। ଆଉ BVAରେ ବି ଅନ୍ୟ ଡିପାର୍ଟମେଣ୍ଟ ସବୁ ଅଛି, ଯେମିତିକି painting, sculpture, applied art, print making, ଏମିତି ଅନେକ ଡିପାର୍ଟମେଣ୍ଟ ଅଛି। ତ ଆମର ଏଠି ତିନିଟା ଡିପାର୍ଟମେଣ୍ଟରେ ଶିକ୍ଷାଦାନ କରାହେଉଛି। ଆଉ ପିଲାମାନେ ବି ବହୁତ ବଢ଼ିଆ ସେମାନଙ୍କର ଡ୍ରଇଂ, ପେଣ୍ଟିଂ କରିଚାଲିଛନ୍ତି। ତ କ୍ରିଏଟିଭ୍ ୱେରେ ସେମାନେ ଅଛନ୍ତି, ଆଗକୁ ବି ଭଲ କରିବେ ଆଉ।
ଧନ୍ୟବାଦ।
ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।